ମହିଳା ଥାନା ଆଇଆଇସି ଥିଲେ ବିଉଟି ମହାନ୍ତି। ପାରିବାରିକ ବିବାଦ ନେଇ ଥାନାକୁ ଆସୁଥିବା ଶହ ଶହ ମାମଲା ସେହି ଥାନାରେ ଫଇସଲା କରିଦେଉଥିଲେ। କେଉଁଠି ସ୍ୱାମୀ ସ୍ତ୍ରୀ କଳି ତ ଆଉ କେଉଁଠି ଶାଶୁ ବୋହୂ କଳି। ଥାନାକୁ ଏତଲା ଆଣି ଆସୁଥିବା ମହିଳା ବିଉଟି ମ୍ୟାଡାମଙ୍କ ପାଇଁ ଖୁସି ମନରେ ଥାନାରୁ ଫେରୁଥିଲା। ଅନେକ ଅସଜଡ଼ା ଘରକୁ ସଜାଡ଼ି ଦେଉଥିଲେ ବିଉଟି ମ୍ୟାଡାମ। ଏବେ ସେହି ବିଉଟି ମ୍ୟାଡାମ ନିଜେ କାହିଁକି ଫାଶୀ ଲଗାଇ ଜୀବନ ହାରିଲେ ବୋଲି ସବୁଠି ଚର୍ଚ୍ଚା।
ଏଭଳି ସେ ନିଷ୍ପତ୍ତି ନେଲେ ଏବଂ ଆଇଆଇସି ଭାବେ ସେ ମହିଳା ଥାନାରେ ଯେତେବେଳେ ଅଧିକାରୀ ଭାବେ ଦାୟିତ୍ୱରେ ଥିଲେ, ସେଠି ଅନେକ ପାରିବାରିକ ଅଶାନ୍ତି କଥା ହଉ ଏବଂ ଅନେକ ସମସ୍ୟାର ସେ ହିଁ ସମାଧାନ କରିଛନ୍ତି ଏବଂ ଅନେକ ସମାଧାନ କରିବା ସହିତ ଲୋକମାନଙ୍କୁ କାଉନସିଲିଂ ମଧ୍ୟ କରନ୍ତି ଏବଂ ଏହା ପରେ ମଧ୍ୟ ସେ ଏଭଳି ନିଷ୍ପତ୍ତି କେମିତି ନେଇଗଲେ?
ଚାଉଳିଆଗଞ୍ଜ ଥାନା ଆଇଆଇସି ବିଉଟି ମହାନ୍ତିଙ୍କ ଆତ୍ମହତ୍ୟାକୁ ନେଇ ଆଜି ସାରା କଟକ ଏବଂ ଭୁବନେଶ୍ୱରରେ ଆଲୋଡ଼ନ ସୃଷ୍ଟି ହୋଇଛି। କମିଶନରେଟ୍ ପୋଲିସ ଅଞ୍ଚଳରେ ଅନେକ ଥାନା ଆଇଆଇସି ଭାବେ ଦକ୍ଷତାର ସହ କାର୍ଯ୍ୟ କରି ଏବେ ଘଟଣାବହୁଳ ତଥା ସ୍ପର୍ଶକାତର ଚାଉଳିଆଗଞ୍ଜ ଥାନା ଅଧିକାରିଣୀ ଥିଲେ। ବର୍କତ ନଗର ଫେଜ୍ 1, ପାହାଳ ଭଳି ଥାନାରେ ମଧ୍ୟ ଆଇଆଇସି ଭାବେ କାର୍ଯ୍ୟ କରିଛନ୍ତି। ହେଲେ କାହିଁକି ଏବଂ କ'ଣ ପାଇଁ ଏଭଳି ଚରମ ପଦକ୍ଷେପ ନେଲେ, ଏବେ ସମସ୍ତଙ୍କ ମୁହଁରେ ସେହି ଗୋଟିଏ ପ୍ରଶ୍ନ।
ଆମ ପାଇଁ ଏ ବହୁତ ସକିଂ ଏବଂ ଦୁଃଖଦ ଘଟଣା ଅଛି। ବିଉଟି ମହାନ୍ତି ଆମର जो କମିଶନରେଟ୍ ପୁଲିସ जो ଅଫିସର ଅଛନ୍ତି, ତାଙ୍କ ମଝିରେ ବହୁତ ବହୁତ ଡିପେଣ୍ଡେବଲ୍, ବହୁତ ମଜବୁତ ଏବଂ ବହୁତ ପ୍ରଫେସନାଲି କମ୍ପିଟେଣ୍ଟ ଅଫିସର ଅଛନ୍ତି। ସେ ତାଙ୍କର ଏପରି ସୁସାଇଡ୍ ଘଟଣା ଏଟା ଶୁଣିକେ ବାକି ଆମେ ଅନୁଧ୍ୟାନ କରୁଛୁ, କ'ଣ କାରଣ କ'ଣ ଥିବ ତାର, ଏଟା ସବୁ ଖୋଲତାଡ଼ କରାଯିବ। ତାଙ୍କ ଘର ଲୋକ ବି ଆସିଛନ୍ତି, କିନ୍ତୁ ଏଟା ସମସ୍ତଙ୍କ ପାଇଁ ବହୁତ ସକିଂ ଅଛି। ସେ ଫିଜିକାଲି ଏବଂ ମେଣ୍ଟାଲି ବି ବହୁତ ମଜବୁତ। କେବେ ତାଙ୍କର କୌଣସି ସମସ୍ୟା କଥା ଆମକୁ କହିନାହାନ୍ତି କେବେ। ସବୁବେଳେ ସେ ଲ ଆଣ୍ଡ ଅର୍ଡ଼ର ହଉ କି କ୍ରାଇମ୍ ଏଟା ହଉ, ସବୁବେଳେ ଦିନ ରାତ୍ରି ସେ, ଆମେ ପାହାଳରେ ବି ଦେଖିଛୁ, ଏଠି ବି ଦେଖୁଛୁ ଆମେ, ସବୁବେଳେ ସେ ଡ୍ୟୁଟିରେ ଥାନ୍ତି। ଏଠି ବି ତାଙ୍କର ମୃତ୍ୟୁ ଟାଇମ୍ରେ ବି ଥାନାରେ ସେ ଥିଲେ। ଏଟା ଆମେ ଏଟା ପୁରା ତଦନ୍ତ କଲା ପରେ ହିଁ କାରଣ ଇତ୍ୟାଦି କହିପାରିବୁ।
ଚାଉଳିଆଗଞ୍ଜ ଥାନା ବିଲ୍ଡିଂ ଉପର ମହଲାରେ ଥିବା ରେଷ୍ଟ ରୁମ୍ରେ କାଲି ରାତିରେ ରହିଥିଲେ ଆଇଆଇସି ବିଉଟି ମହାନ୍ତି। ସୂଚନା ଅନୁସାରେ କାଲି ରାତିରେ କୌଣସି କାରଣବଶତଃ ସେ ଖାଇନଥିଲେ। ଜୋନ୍ ଏସିପିଙ୍କ ସହ କାଲି ରାତି 10ଟା ବେଳେ କଥା ବି ହୋଇଥିଲେ। ହେଲେ ଆଜି ସକାଳୁ ତାଙ୍କ କବାଟ ନ ଖୋଲିବାରୁ ଅନ୍ୟ କର୍ମଚାରୀମାନେ କବାଟ ବାଡ଼େଇଥିଲେ। ଭିତରପଟୁ କବାଟ ବନ୍ଦ ଥିବାରୁ କବାଟ ଭାଙ୍ଗି ଭିତରେ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଖବର ପାଇ ତାଙ୍କ ଭଉଣୀ, ଭିଣୋଇ ଏବଂ ପରିବାର ଲୋକେ ପହଞ୍ଚିଥିଲେ। ସ୍ୱାମୀ ବାହାରେ ରହୁଥିବାରୁ ତାଙ୍କୁ ଖବର ଦିଆଯାଇଥିଲା। କାର୍ଯ୍ୟକ୍ଷେତ୍ରରେ ଅତ୍ୟନ୍ତ ଦକ୍ଷ ଥିବା ବିଉଟି ମହାନ୍ତି କାହିଁକି ଏଭଳି ପଦକ୍ଷେପ ନେଲେ, ସେ ଉତ୍ତର କାହା ପାଖରେ ନଥିଲା। ଭିତିରି ସୂଚନା ଅନୁସାରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଗତ ସମସ୍ୟା ନେଇ ମନସ୍ତାପରେ ସେ ଥିଲେ। ଅନ୍ୟପକ୍ଷରେ ଶବ ଜବତ କରାଯାଇ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ବେଳେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି।
ନାଇଁ, ଆମେ ଆଜି ସକାଳୁ ଆମର ଆଇଆଇସି ଚାଉଳିଆଗଞ୍ଜ ବିଉଟି ମହାନ୍ତି ଅଛନ୍ତି, ତାଙ୍କୁ ଆମେ ତାଙ୍କର ଘର ସକାଳୁ କବାଟ ଖୋଲିଲା ବେଳକୁ, ମାନେ କବାଟ ଖୋଲି ଡକା ହେଲା ଯେତେବେଳେ ସେ କବାଟ ନ ଖୋଲୁଥିଲେ, ଖୋଲି ନଥିଲେ। ତାପରେ କବାଟ ବାଡ଼ା ହେଇଥିଲା, କବାଟ ଖୋଲିଲେନି। ତାପରେ ଯେତେବେଳେ ବହୁତ ସମୟ ଧରି କବାଟ ନ ଖୋଲୁଥିଲେ, ତାପରେ ଆମର ଷ୍ଟାଫ୍ ସେମାନେ କବାଟ ଭାଙ୍ଗିଲେ। ଭାଙ୍ଗିଲା ବେଳକୁ ଦେଖିଲେ ସେ ହ୍ୟାଙ୍ଗିଂ ଷ୍ଟେଜ୍ରେ ଅଛନ୍ତି। ତାଙ୍କର ଚାଉଳିଆଗଞ୍ଜ ଥାନା ଉପରେ ଗୋଟେ ରୁମ୍ ଥିଲା, ତାଙ୍କର ରେଷ୍ଟ ରୁମ୍ ସେଇଟା। ତାପରେ ଆମେ ଇମିଡ଼ିଏଟଲି ତାଙ୍କୁ ହସ୍ପିଟାଲକୁ ଘିନି ଆସିଲୁ। ଏଠି ହସ୍ପିଟାଲରେ ରିସିଭ୍ ଡେଡ୍ ହେଇଛନ୍ତି ଆଉ ବର୍ତ୍ତମାନ ତାର ହସ୍ପିଟାଲରେ ସେ ଅଛନ୍ତି ତାଙ୍କର ଆଉ ତାଙ୍କ ପ୍ୟାରେଣ୍ଟସଙ୍କୁ ଖବର ଦିଆହେଇଛି।
ଏ କଥାକୁ ଆପଣମାନେ ସହଜରେ ଗ୍ରହଣ କରିପାରୁନଥିବେ, ଆମେ ମଧ୍ୟ ସହଜରେ ଗ୍ରହଣ କରିପାରୁନୁ ଯେ ଏଭଳି ଏକ ଘଟଣା ଘଟିଗଲା।
ଠିକ୍ ଅଛି, ବର୍ତ୍ତମାନ ଯାହା ତ ହେଇଛି ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, କିନ୍ତୁ ତଥାପି ଆମେ ତାଙ୍କର ଯାହା ନେସେସରି ପାରାଫର୍ନିଆ ଅଛି ସେଇଟା ଆମେ ବର୍ତ୍ତମାନ କରୁଛୁ ଏବଂ ହସ୍ପିଟାଲ ସେ ବର୍ତ୍ତମାନ ରିସିଭ୍ ଡେଡ୍ ହେଇଛନ୍ତି।
ଆମେ ସମସ୍ତେ ସ୍ତବ୍ଧ ଅଛୁ। ଏଇଭଳିଆ ସିଏ ବି ବହୁତ ହେଡ଼ଷ୍ଟ୍ରଙ୍ଗ ପିଲା ଆଉ ପ୍ରଫେସନାଲି ବି ବହୁତ ଭଲ କାମ କରେ। ଆମେ ସମସ୍ତେ ସେଇଥିପାଇଁ ଦୁଃଖ ବହୁତ ସମସ୍ତଙ୍କ ମନରେ। ଆମେ କେବେ ଗ୍ରହଣ କରିପାରୁନୁ ଯେ ଏଇଭଳିଆ ଅଫିସର ଜଣେ ଏମିତିଆ କରିପାରେ ବୋଲି କେହି ଆମକୁ ଗ୍ରହଣ କରିପାରୁନୁ।
ବର୍ତ୍ତମାନ ଅନ୍ୟ ଥାନା ଅଧିକାରୀ ସମସ୍ତେ, ପୋଲିସ ୟୁପିଡିର ସମସ୍ତେ କର୍ମଚାରୀ ଅଧିକାରୀମାନେ ଅଛନ୍ତି, ତାଙ୍କର ପରିବାର ଲୋକ ସାଥୀ
ପରିବାର ତାଙ୍କ ଭଉଣୀ ଆସିଲେଣି, ତାଙ୍କ ଭିଣେଇ ଆସିଛନ୍ତି, ମା ବାପା ମା ଆସୁଛନ୍ତି ଆଉ ତାଙ୍କ ହଜବେଣ୍ଡ ଅଛନ୍ତି ବାହାରେ, ଆସୁଛନ୍ତି, ସେ ଖବର ପାଇକି ଆସୁଛନ୍ତି।
ଜଣେ ମହିଳା ଆଇଆଇସିଙ୍କ ଅକାଳ ବିୟୋଗ ତାଙ୍କ ସହକର୍ମୀ ଏବଂ ଅନ୍ୟ ପୋଲିସ ଅଫିସରଙ୍କ ମହଲରେ ଶୋକର ଛାୟା ଖେଳାଇ ଦେଇଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।